ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଏଇ ଯେଉଁ ରାହୁ କେତୁ ଚଳନରେ କ'ଣ ରହିବ ପ୍ରଭାବ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଅକ୍ଟୋବର ମାସ 2023 ମସିହା, ଶନିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଅମାବାସ୍ୟା। ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଶ୍ରୀମନ୍ଦିରରେ ମହାଳୟା ସର୍ବପିତୃ ଅମାବାସ୍ୟା। ଆମେ ଯେଉଁ ପ୍ରତିପଦ ଠାରୁ ପିତୃପକ୍ଷ ପାଳନ କରୁଥିଲେ, ଆଜି ତାହାର ଶେଷ। ଆଜି ହେଉଛି ମହାଳୟା। ଏଇ ମହାଳୟାରେ ଯେଉଁମାନେ ମୃତ୍ୟୁ ହେଇଥାଏ ସେମାନଙ୍କୁ ଯମଦଣ୍ଡ ମିଳେନି, ଆଉ ବହୁତ ପୁଣ୍ୟ କରିଥିଲେ ସେମାନେ ଅମାବାସ୍ୟାରେ ମୃତ୍ୟୁ ହେଇଥାଏ ତାଙ୍କର। ତେଣୁ ଆଜିର ଦିନରେ ଆପଣ ସେମିତି ଭାବରେ ଗୀତା ପାଠଟାକୁ ଶେଷ କରିବେ। ଯେଉଁ ଗୀତାକୁ ଆପଣ ପଢ଼ି ଆସୁଥିଲେ ପ୍ରତିପଦ ଠାରୁ, ଯଦି ଆପଣ ପଢ଼ୁଥିଲେ, ମୁଁ କହିଥିଲି ଆପଣ ଯଦି ପଢ଼ି ଆସୁଥିଲେ ତ ଆଜି ତାକୁ ଆପଣ ସମାପ୍ତ କରିବେ। ପୁରା ଶେଷ ଅଧ୍ୟାୟ ପୁରା ଶେଷ ହେବ। 18 ଅଧ୍ୟାୟକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଶେଷ କରିବେ ଏବଂ ଆପଣଙ୍କର ଗୃହର ଦକ୍ଷିଣ ଦିଗକୁ ମୁହଁ କରି ଦକ୍ଷିଣ ଦିଗରେ ଆପଣ ତମ୍ବା ଗଡ଼ୁରେ ଜଳ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ଅର୍ପଣ କରିବେ। ଆଜି ଯଦି ଆପଣ କୌଣସି ଖାଦ୍ୟ ହେଇଛି ମହାଳୟାରେ, ଆପଣ ଘରେ ଖାଦ୍ୟ ବନାଉଛନ୍ତି, ତାକୁ ନହେଲେ ଯେମିତି ଅରୁଆ ଚାଉଳ ଗୁଡ଼ ଘିଅକୁ ଆପଣଙ୍କର ଘରର ପଶ୍ଚିମ ଦିଗରେ ଆଜି ଅର୍ପଣ କରନ୍ତୁ। ଆଜିର ଦିନରେ ଏ ମହାଳୟାରେ ଯଦି ଆପଣଙ୍କୁ କୌଣସି ଅବଢ଼ା ପ୍ରସାଦ ଆସିଥାଏ ଘରକୁ ବା ଆଣିଥାନ୍ତି, ଏ ଆଜିର ଦିନରେ ପିତୃପୁରୁଷଙ୍କୁ ପ୍ରଥମେ ଖାଇବେନି। ପ୍ରଥମେ ତାଙ୍କୁ କିନ୍ତୁ ଲୁଣ ଲଙ୍କା ଦିଆଯିବନି, ତାଙ୍କୁ ଲେମ୍ବୁ ଲୁଣ ଲଙ୍କା ଦିଆଯାଏନି। ଆପଣ ତାକୁ ଘର ବାହାରେ ଆପଣ ତାଙ୍କୁ ଅର୍ପଣ କରନ୍ତୁ, ପିତୃପୁରୁଷଙ୍କର ନାମରେ ତାଙ୍କୁ ଅର୍ପଣ କରନ୍ତୁ ଖାଇବାକୁ, ସେଟାକୁ ତାଙ୍କୁ ବାଢ଼ି ଦିଅନ୍ତୁ ସେଇଟା ଶ୍ରଦ୍ଧାର ସହିତ। ଇଏ ବହୁତ ଶୁଭ ରହିବ। ଆଉ ମନେକରି ଆଜି ଗୀତାକୁ ଯଦି ପାଠ ଆରମ୍ଭ କରିଛନ୍ତି ପ୍ରତିପଦରେ, ଆପଣ 18 ଅଧ୍ୟାୟକୁ ଆଜି ଯେମିତି ହେଲେ ସାରିଦେବେ। ଇଏ ବହୁତ ଶୁଭ ରହିବ। ଦାନ ଧର୍ମ ପୁଣ୍ୟର ବହୁତ କିଛି ଶୁଭ ରହିଛି। ଏବଂ ଆମିଷ ଆଜି ବିଲକୁଲ ବି ନେବେନି ଏବଂ ଏହାପରେ ଦେବୀ ପକ୍ଷ ତ ଆରମ୍ଭ ହେବ, ଏହାଠାରୁ ଆପଣ ଆମିଷ ଖାଇବେନି, ଆମିଷ ବନ୍ଦ କରିଦେବେ। ଆଜି ବିଲକୁଲ ଆମିଷ ସ୍ପର୍ଶ କରିବେ ନାହିଁ। ସକାଳ 8:38ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:44ରୁ 6:30 ପର୍ଯ୍ୟନ୍ତ ଏ ସକାଳ ସମୟ, ଏହା ଅତି ଶୁଭ ସମୟ ରହିଛି। ଦିନ 11:55ରୁ 3:01 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। 3:38ରୁ 5:20 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଆଜି ଖାଦ୍ୟରେ ଆମିଷ ନେବେନି, କାରଣ ଆଜି ଅମାବାସ୍ୟା ରହିଛି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧାଁ ଦୌଡ଼ ବହୁତ କରିବାକୁ ପଡ଼ିବ। ଘର କାର୍ଯ୍ୟ ଯଦି ଚାଲିଛି ବା ଆପଣଙ୍କର ଗାଡ଼ି ଗ୍ୟାରେଜରେ ଅଛି କିମ୍ବା ମା ଯଦି ହସ୍ପିଟାଲରେ ଅଛନ୍ତି, ଏସବୁ ଜିନିଷକୁ ନେଇ ବା ଲୋନ୍ କରିବାର ଅଛି ବ୍ୟାଙ୍କକୁ, ହସ୍ପିଟାଲକୁ, ଗ୍ୟାରେଜକୁ, ଘର ବନାଯାଉଥିବା ଜାଗାକୁ ଧାଁ ଦୌଡ଼ ବେଶୀ କରିବେ। ପରିଶ୍ରମ ବହୁତ ଅଧିକ ରହିଛି। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କିଛି ଲୋନ୍ର ସମସ୍ୟା ଦେଖାଦେବ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୋର୍ଟ କଚେରୀର ବିବାଦ ବା ଯଦି ସେଟା କଣ୍ଟିନ୍ୟୁ ଥିଲା ପୁଣି ସେଟା କିଛି ଆଗ୍ରାଭେଟ୍ ହୋଇପାରେ। ଶତ୍ରୁ ପୀଡ଼ା ମିଳିବ। ଖର୍ଚ୍ଚ ଅଧିକ ରହିଛି। ଆପଣଙ୍କର କୌଣସି ଲସ୍ ମଧ୍ୟ ଦେଖାଦେଇପାରେ। ଗାଡ଼ି ଯେତିକି ଖର୍ଚ୍ଚ ଭାବିଥିବେ ଏତିକି ଖର୍ଚ୍ଚ ହେବାଟା ଅଧିକ ଖର୍ଚ୍ଚ ହୋଇଯାଇପାରେ। କୌଣସି ଜିନିଷରେ ଯେତିକି ଭାବିଥିବେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ତାଠୁ ଅଧିକ ଖର୍ଚ୍ଚକୁ ନେଇ ଚିନ୍ତା ଭିତରେ ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ବିଶେଷ ଭାବରେ ସେନାବାହିନୀରେ କାର୍ଯ୍ୟ କରୁଛନ୍ତି, ସତର୍କ ସହିତ କାର୍ଯ୍ୟ କରିବେ। ଯିବା ଆସିବା ସମୟରେ ଶତ୍ରୁକୁ ନଜର ରଖିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଶିକ୍ଷା ବହୁତ ଅତି ଉତ୍ତମ ରହିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଚାହିଁଥିଲେ ଆପଣଙ୍କର ହେଲ୍ପ କରିବା ପାଇଁ, ଆପଣଙ୍କର ଗାଡ଼ି, ଆପଣଙ୍କର ଘର ପାଇଁ, ସେମିତି କୌଣସି ନୂତନ ବ୍ୟକ୍ତିଙ୍କୁ ଆପଣ ଆଜି ପାଇପାରନ୍ତି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଇଲେକ୍ଟ୍ରୋନିକ୍ସ ବିଜନେସ୍ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଖୁସି ଆଉ ଉତ୍ସାହ ମନ ଭିତରେ ଆଜି ବହୁତ ରହିବ। ଅପରଚ୍ୟୁନିଟି ବହୁତ ଆସିବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର ବ୍ୟକ୍ତିଙ୍କ ସହିତ ଆଜି ଆପଣ ବୁଲାବୁଲି କରିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି ବା ଦୂର ସ୍ଥାନକୁ, ବିଦେଶକୁ ଆପଣ ଫ୍ଲାଇଟ୍ରେ ଯିବା ବା ମାନେ ଗୋଟେ ବହୁତ ଦୂର ସ୍ଥାନକୁ ଟ୍ରେନରେ ଯାତ୍ରା, ଆପଣ ଫ୍ଲାଇଟ୍ ହଉ ଟ୍ରେନ୍ ହଉ, ଆପଣଙ୍କର ନିଜର କେମିତି ବି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଭଲ ରହିବ। ପରିବାର ବ୍ୟକ୍ତିଙ୍କ ସହିତ ଆଜି ଆପଣ ଯାତ୍ରା କରିବେ। ଯାତ୍ରାରେ ବହୁତ ଖୁସି ମଧ୍ୟ ମିଳିବ ଆଜି ଆପଣଙ୍କୁ। ନୂତନ ଭାବରେ କୌଣସି ଗାଡ଼ି ନେବା ବା ଆଉ ଉପରେ କିଛି ପ୍ଲାନ୍ କରିପାରନ୍ତି। ଆଜି ଘରେ ବହୁତ ଭଲ ଖାଇବା ବନେଇବେ। ଖାଇବା ବନେଇବାକୁ ନେଇ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ବହୁତ ମିଳିବ। ବଢ଼ିଆ ଖାଇବା ଆଜି ବନେଇବେ। ଆଜି ମନଟା ଟିକେ ଏପଟ ସେପଟ ରହିବ। ଆପଣ ଜାଣିଥିବେ ବହୁତ କିଛି ଜିନିଷ ବେଳେବେଳେ ସବୁ ମାଇଣ୍ଡରୁ ପୁରା ଚାଲିଯିବ, ବ୍ଲାଙ୍କ ହେଇଯିବ। ଏମିତି ସିଚୁଏସନ୍ ମଧ୍ୟ ଆପଣଙ୍କର ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନରେ ବହୁତ କିଛି କଥା ହେବେ। ଫୋନର କଥାରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିପାରେ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ କିଛି ବାଧା ଆସିବ। ଡକ୍ଟର ପ୍ରଫେସନରେ ଯେଉଁମାନେ ଅଛନ୍ତି, ଶିକ୍ଷା ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ କିଛି ଭଲ ରହିଛି। ମନ ଭିତରେ ଅସ୍ଥିରତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, ପୁଣି ତାପରେ ଆପଣ ତାକୁ ପୁଣି ଠିକ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବାଣୀ ବହୁତ ପ୍ରଭାବିତ ରହିବ। ଆଜି ଧନ ଆଜି ଖର୍ଚ୍ଚ ହେବାର ସମ୍ଭାବନା ବହୁତ। କୌଣସି ମିଡଲ୍ ମ୍ୟାନ୍କୁ ନେଇ ଯଦି ଆପଣ କିଛି କାର୍ଯ୍ୟ କରୁଥିଲେ ବା ଆପଣଙ୍କର ବିଜନେସରେ ଯଦି କୌଣସି ଡାଇରେକ୍ଟ କୌଣସି କଷ୍ଟମରକୁ ସାଇଡ଼୍ କରି ଯେଉଁ କୌଣସି ମିଡଲ୍ ମ୍ୟାନ୍ ଥିଲେ, ସେଇଠି ନେଇ ଆପଣଙ୍କର କିଛି ହେଭି ଆମାଉଣ୍ଟ ଲସ୍ ହୋଇପାରେ, ସାବଧାନ ରହିବେ। ବ୍ୟାଙ୍କରେ କିଛି ଇସ୍ୟୁ ହୋଇପାରେ, ମନସ୍ତାପ ଭିତରେ ରହିବେ। କୌଣସି ଖର୍ଚ୍ଚ, ଆୟ ଏବଂ ବ୍ୟୟ ଦୁଇଟି ଯାକ ଜିନିଷକୁ ନେଇ ହିଁ ଆଜି ଆପଣଙ୍କର ସମସ୍ୟା ଦେଖାଦେବ। ଖାଦ୍ୟ କଷ୍ଟ କିଛି ରହିଛି। ପାଟି ଭିତର ଯାହା ତାହାକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ସତ କହିବାକୁ ଯଦି ଖରାପ ହେଇଛି ବା ସତ କହିଲେ କୌଣସି ଜାଗାରେ ଖରାପ ହେବ ବା ସତ୍ୟ କହିଲେ ସମସ୍ୟା, ମିଥ୍ୟା ଆଜି କୁହନ୍ତୁନି, କାରଣ ମିଥ୍ୟା କହିଲେ ଆଜି ଧରା ପଡ଼ିଯିବେ। ଚୁପ୍ ରହିଯାଆନ୍ତୁ, କିନ୍ତୁ ମିଥ୍ୟାକୁ ଆଜି ବିଲକୁଲ କହିବେନି, ପୁରା ଚୁପ୍ ରହିଯିବେ। ଯଦି କହିଲେ ଆଉ କାହାର କ୍ଷତି ହେଉଛି କି କ'ଣ, ଆଜି ନୀରବତା ରକ୍ଷା କରିବେ। ବାଣୀ ବହୁତ ପ୍ରଭାବିତ ରହିବ, ମିଥ୍ୟାଠାରୁ ଦୂରେଇ ରହିବେ। ଆଜି ବ୍ୟାଙ୍କର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ଦେଖାହେବ, ସେଥିପ୍ରତି ସତର୍କ ରହିବେ। ଖାଦ୍ୟପେୟ ଉପରେ ବହୁତ ଗୁରୁତ୍ୱ ଦେବେ। ନର୍ଭର କିଛି ସମସ୍ୟା ଦେଖା ଦେଇପାରେ। ଥଣ୍ଡା ଜନିତ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜକୁ ସବୁ କ୍ଷେତ୍ରରେ ଯେମିତି କ୍ଲିଅର ରଖିବାକୁ ଚାହିଁବେ, ଆପଣଙ୍କର କେଉଁଠି କିଛି ଭୁଲ ନାହିଁ, ଆପଣ ସବୁ କ୍ଷେତ୍ରରେ କ୍ଲିଅର, ସେମିତି ଆଜି ଆପଣଙ୍କୁ ନିଜକୁ ସଜାଡ଼ିବେ। ଆପଣଙ୍କର ଶିକ୍ଷା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିବ।
ମନ ଭିତରେ ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା ଥିଲା ସେ କାର୍ଯ୍ୟକୁ କରିବେ, ପ୍ରଶଂସା ମଧ୍ୟ ପାଇବେ। ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଟିଚିଂ ପ୍ରଫେସନରେ ଅଛନ୍ତି, ଯେଉଁମାନଙ୍କର କ୍ରେଚ୍ ପ୍ଲେ ସ୍କୁଲ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରମୋସନ, କର୍ମକ୍ଷେତ୍ରରେ ଉନ୍ନତି ଏସବୁ କିଛି ଦେଖାହେବ। ଅନ୍ୟର ଭୁଲକୁ ଆଜି ବାରମ୍ବାର କୁହନ୍ତୁ ନାହିଁ। ଆଜି ଖର୍ଚ୍ଚର ଲିଷ୍ଟ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ସାମ୍ନାକୁ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଭାଇ ଭଉଣୀଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଗୁରୁଜନଙ୍କୁ ନେଇ କିଛି ପରିସ୍ଥିତି ବିଗିଡ଼ି ମଧ୍ୟ ଯାଇପାରେ। କୌଣସି ଆଶ୍ରମରେ ଆପଣ ରହୁଛନ୍ତି, କୌଣସି ସେବା କାର୍ଯ୍ୟରେ ଆପଣ ଅଛନ୍ତି, ଏ ଜାଗାରେ କିଛି ସମସ୍ୟା ମଧ୍ୟ ଆସିପାରେ। ଖର୍ଚ୍ଚ ଅଧିକ ରହିଛି, ଚୋରିର ଶିକାର ହୋଇପାରନ୍ତି। ପରିସ୍ଥିତି ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। କୌଣସି ରିଲେସନକୁ ନେଇ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। କୌଣସି ସିଗ୍ନେଚରର ସମସ୍ୟା ମଧ୍ୟ ରହିବ। ଆପଣଙ୍କର ଇଚ୍ଛା ଅନୁସାରେ ଖର୍ଚ୍ଚ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ଆଣିଦେବ। ଆପଣଙ୍କ ଇଚ୍ଛା ଅନୁସାରେ ଖର୍ଚ୍ଚ କଲେ କିନ୍ତୁ ସାମ୍ନାରେ କେହି ବ୍ୟକ୍ତି ଆପଣଙ୍କୁ ବିରୋଧ କରିବେ, ଆପଣଙ୍କର ଖର୍ଚ୍ଚକୁ ସେ ବରଦାସ୍ତ କରିନପାରନ୍ତି। ମାନେ ଖର୍ଚ୍ଚ ଏକରେ ହେବ, ତାକୁ ନେଇ ମଧ୍ୟ କିଛି ସମସ୍ୟା ଆସିବ। ଏସବୁ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ସାମାନ୍ୟ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ କିଛି ବାଧା, ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ। ଲେଟ୍ ନାଇଟ୍ରେ ଫେରିବେନି। କୌଣସି ଜିନିଷ ଆପଣଙ୍କର ଖୁସିକୁ ଆଜି ପ୍ରକାଶ କରିବେନି, ପରେ କେବେ ପ୍ରକାଶ କରିବେ, ଆଜି ନୁହେଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବିଭିନ୍ନ ପ୍ରକାରର ଧନ ଆପଣଙ୍କ ପାଖକୁ ଆସିବ। 3-4ଟି ପ୍ରକାରର ଧନ ଆପଣଙ୍କ ପାଖକୁ ଆସିବ। କେଉଁଠି କେଉଁ କାର୍ଯ୍ୟର ଧନ ଅଟକିକି ଥିଲା, ବ୍ୟାଙ୍କକୁ ଆକାଉଣ୍ଟକୁ ତ ନିଶ୍ଚୟ ଭାବରେ ଆଜି ଆସିବ। ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବହୁତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ। ଖୁସି ଆନନ୍ଦ ଭିତରେ ଦିନ କଟିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କୌଣସି ପାର୍ଟିରେ ଯିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଗେଟ୍ ଟୁଗେଦର, ମିଟିଂ ଏସବୁ ଆପଣଙ୍କ ସପକ୍ଷରେ ରହିଛି। ଆପଣଙ୍କର କର୍ମ, ଆପଣଙ୍କର ଭାଗ୍ୟ, ଆପଣଙ୍କର ଆୟ, ଏ ତିନିଟା ଯାକ ଆପଣଙ୍କର ସହିତ। ସ୍ୱାସ୍ଥ୍ୟ ଠିକ୍ ହେବ, ଟ୍ୟାକ୍ସର ସମସ୍ୟା ଦୂର ହେବ, ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦୂର ହେବ। ଯେଉଁ ଭାବରୁ ଆପଣ ଭାବିଥିଲେ କି ଏଇ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମୋତେ କେବେ ମିଳିବନି, ସେଇଟା ଆଜି ଭୁଲ ପ୍ରମାଣିତ ହେବ। ଆପଣ ଓଲଟା ହେଇଯିବ। କୌଣସି ରିଲେସନ୍ ଖରାପ ହେଇଯାଇଥିଲା, ସେ ରିଲେସନ୍ ଆପଣଙ୍କର ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁତ କିଛି ସଫଳତା ଆଜି ଆପଣ ପାଇବେ। ଆପଣଙ୍କର କର୍ମ ଭଲ ରହିବ, ମନରେ ଖୁସି ବହୁତ ଆସିବ। କିଛି ଲୋନ୍ର ସମସ୍ୟା ଦେଖାଦେବ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୋର୍ଟ କଚେରୀର ବିବାଦ ବା ଯଦି ସେଟା କଣ୍ଟିନ୍ୟୁ ଥିଲା, ପୁଣି ସେଟା କିଛି ଆଗ୍ରାଭେଟ୍ ହୋଇପାରେ। ଶତ୍ରୁ ପୀଡ଼ା ମିଳିବ। ଖର୍ଚ୍ଚ ଅଧିକ ରହିଛି। ଆପଣଙ୍କର କୌଣସି ଲସ୍ ମଧ୍ୟ ଦେଖାଦେଇପାରେ। ଗାଡ଼ି ଯେତିକି ଖର୍ଚ୍ଚ ଭାବିଥିବେ ଏତିକି ଖର୍ଚ୍ଚ ହେବାଟା ଅଧିକ ଖର୍ଚ୍ଚ ହୋଇଯାଇପାରେ। କୌଣସି ଜିନିଷରେ ଯେତିକି ଭାବିଥିବେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ତାଠୁ ଅଧିକ ଖର୍ଚ୍ଚକୁ ନେଇ ଚିନ୍ତା ଭିତରେ ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ବିଶେଷ ଭାବରେ ସେନାବାହିନୀରେ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଆଜି ଖାଲି ରହିପାରିବେନି, ବହୁତ କାର୍ଯ୍ୟରେ ଆଜି ଆପଣ ବିଜି ରହିବେ। ଅନେକ ଗୁଡ଼ିଏ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଥିବା କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ପ୍ରମୋସନ ହୋଇପାରେ, ନୂତନ କାର୍ଯ୍ୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଥିଲା, ସେ ଭେଟିଲା ପରେ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ, ସେମିତି ମଧ୍ୟ କିଛି ରହିଛି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିବ। ବହୁତ ବିଜି ରହିବେ ଆଜି ଆପଣ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହିଁ ସଫଳତା। ଶିକ୍ଷାରେ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିଛି। ବିବାହର ପ୍ରସ୍ତାବ କିଛି ଆପଣଙ୍କର ଆସିପାରେ ଯଦି ଆପଣ ଅବିବାହିତ ଅଛନ୍ତି। ସନ୍ତାନ ସୁଖ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଲାଇଫ ପାର୍ଟନର ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ବିଜନେସ୍ ବହୁତ ଭଲ ରହିବ। ପୂଜା ପାଠରେ ମନ ବହୁତ ଅଧିକ ଲାଗିବ। ଭାବ ପ୍ରବଣତା ବୃଦ୍ଧି ହେବ। କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷାରେ ଉନ୍ନତି। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଘରକୁ କିଛି ଖୁସି ଖବର ଆସିବ। ଆପଣଙ୍କ ପାଖରେ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ। ବିବାଦର ଅନ୍ତ ଘଟିବ। ପ୍ରମୋସନ ମଧ୍ୟ ହୋଇପାରେ। ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା, ଉତ୍ସାହ ଏବଂ ତା ସହିତ ପ୍ରଶଂସା ମଧ୍ୟ ବହୁ ସାଉଁଟିବେ। ଆପଣଙ୍କୁ କୌଣସି ସଭା ସମିତିରେ ସମ୍ମାନିତ ମଧ୍ୟ କରାଯାଇପାରେ। ବିଦେଶରୁ କିଛି ଖୁସି ଖବର ଆସିବ। ଭ୍ରମଣର ଯୋଗ ରହିଛି। ଯାତ୍ରା ଶୁଭ। ଅନେକ କିଛି ଖୁସି ଆପଣଙ୍କ ଅପେକ୍ଷାରେ ଆଜି। ଅପରଚ୍ୟୁନିଟି ବହୁତ କିଛି ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଆପଣଙ୍କର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ମାନସିକ କଷ୍ଟ କିଛି ରହିଛି। କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଅଚାନକ ଭାବରେ ଏକାଧିକ କଷ୍ଟ ଆପଣଙ୍କ ସାମ୍ନାକୁ ଆସିପାରେ। ଲୋନ୍ର ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଛି। ଆପଣଙ୍କର କୌଣସି ରିଲେସନକୁ ନେଇ ମଧ୍ୟ କିଛି ବିବାଦ ସୃଷ୍ଟି ହୋଇପାରେ। ସନ୍ତାନର କଷ୍ଟ, ଶିକ୍ଷାରେ ବାଧା, ଆପଣଙ୍କର ଟ୍ୟାକ୍ସ ବା ବ୍ୟାଙ୍କର ସମସ୍ୟା, ଲୋନ୍ର ଚିନ୍ତା ଏସବୁ ମଧ୍ୟ କିଛି ରହିବ। ପୁରୁଣା ସମସ୍ୟା କିଛି ସାମ୍ନାକୁ ଆସିପାରେ। ରିଲେସନରେ ବ୍ରେକଅପ୍ ହୋଇପାରେ। ଲିଗାଲ ସମସ୍ୟା ଯାହା ଆପଣ ଆଶା କରିଥିଲେ ସେଇଟା ଆପଣଙ୍କର ସପକ୍ଷରେ ନ ଯାଇପାରେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇପାରେ। ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟରେ ଉନ୍ନତି ଆସିବ। ଶିକ୍ଷା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିଦେଶରେ ଆପଣଙ୍କର ବହୁତ ନାଁ କମାଇବେ। ଯଦି ବିଦେଶ ଯାଇଛନ୍ତି କୌଣସି କାର୍ଯ୍ୟରେ, ଆପଣଙ୍କୁ ପ୍ରଶଂସା ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବିଜନେସ୍ ରିଲେଟେଡ୍ ବିବାହଘର ପ୍ରସ୍ତାବ ଆସିପାରେ ପସନ୍ଦର। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ହଳଦୀର ଟୀକା ଆପଣଙ୍କ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।